ଆଉ ଆମେ ଏଠି ବସିଲେ, ସେ ଗଲେ କୁଆଡେ?
ମୁଁ ବା ଡାକି ଗଲି ସେଣ୍ଟର ଘରେ, ସେଣ୍ଟର ହେଇଗଲା, ତମେ ଯାଅ, ମୁଁ ଯାଉଛି ପଛରେ ଆସିବ। ହଁ, ଆସିବ ବାଟରେ।
ହେଇବା ଆସିଲାଣି ସେନ୍ତରାଇ।
କଣ ହେଇଛି ପିଲା, କହୁନା କଣ ହେଇଛି?
ହବ କଣ, ଏଇ ଯୋଉ ବର୍ଷା ଫର୍ଷା କଣ ସଇଲା। ଆଉ ଗାଁ ଲୋକ ହିସାବ ମାଗୁଛନ୍ତି। ତାଙ୍କୁ ପୁଣି ଯାହା ପଇସା ଆମେ ଯାହା ଯେତିକି ଆଦେଇଛୁ, କେତେ କଣ ଖର୍ଚ୍ଚ ହେଇଛି, ସେଇ ବାବଦରେ ଟିକେ ବୁଝାବୁଝି କରି କଥାଟା କ୍ଲିୟର ହବ ଆଉ କଣ।
ହଁ, କରିବା ଆଉ କଣ ମନା କଲି ନା? ଆମେ କଣ ଖାଇ ଦେଇଛୁ? ହଉ, ତମେ କାହିଁ ରାଗୁଛ? ମୁଁ ମୂଳିଆ କତିକି ଫୋନ କରୁଛି ଆଉ। ହ୍ୟାଲୋ ମୂଳିଆ, କୋଉଠି?
ଓ ରହ ସେତରା, କାହିଁ ବ୍ୟସ୍ତ ଅଛୁ? ପଡିକିରି ମୋର ଅଣ୍ଡା ଫଣ୍ଡା ସବୁ ଫାଟିଗଲାଣି। ଆଉ କାହିଁ ସେମିତି ହଉଛୁ? ଏ ମୁଁ ଯାଇ ପହଞ୍ଚୁଛି, ରହ ରହ। ହଉ ହଉ ହଉ।
ଏ ସେନ୍ତରା ଭାଇ, ମୂଳିଆ କଣ କହିଲା, ଆସିବ ନା ଆସିବନି?
ହେଇ ଏଇଠି ଆଉଛୁ।
ଆଉଛି ତ?
ହଁ।
ଏଇବା ମୂଳିଆ ଆସିଲେଣି।
ଓହୋ, କଣ ହେଇଗଲା? ପଡି ପଡିକିରି ପଡି ପାଡି ଗୋଡ ହାତ ସାରା ଛାଲି ଚୁଡ଼ି ରାମ୍ପି ରୁମ୍ପି ହେଇଗଲାଣି। କଣ ହିସାବ ଦେବି ଯାଇ?
ମୂଳିଆ ଭାଇ, ବସ ବସ ବସ।
ଓହୋ।
ଏ ମୂଳିଆ ଭାଇ।
ହଁ।
ଇଏ ସାଇକେଲରେ ହେଲମେଟ ତ ଦରକାର କିଛି ନାହିଁ। ସେ କୋଉ ନିୟମ ବାହାରିଛି, ମାନେ ସାଇକେଲରେ ହେଲମେଟ ଦେଇକି ଯାଉଛ?
ଭାଇ, କଣ ଚଣ୍ଡାଳିଆ ମୁଣ୍ଡ, ବୁଢାଳିଆ କଥା କୋଉଠି ପଡି ପାଡି ଯିବି, ମୁଣ୍ଡ ଖେଳ ଫାଟି।
ସେଇପାଇଁ ଦେଇଛି।
ସେଇପାଇଁ
ସେଇପାଇଁ ଦେଇଛି ଆଉ।
ଦିଅ, କାଗଜ ପତ୍ର ଗୁରା ସବୁ ପିଲାଙ୍କର ରହି ନାହିଁ, ହିସାବ ପତ୍ର ଦେବି।
ଏଇଟା ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ ଭ୍ୟାନିଟି।
ହେଲେ ସାଇକେଲ ଟଙ୍ଗେଇବା ନେଇକି ଅଛି।
କଣ କହିବେ ଶୁକୁଡ଼ା, ଦେଖ କଳା ନିୟମ ବାହାରିଛି, ହେଲମେଟ ଭ୍ୟାନିଟି।
ଓହୋ।
ଏ ମୂଳିଆ, ଏ ମୁଣ୍ଡରେ ତ ବାଳ ନାହିଁ, କାହିଁ ସେ ଜନ୍ଦା ମୁଣ୍ଡରେ ବେକାର ପାନିଆ ମାରୁଛୁ କହନି? ଆଉ ବୁଢା ହେଇଗଲୁ, ଗୋଟେ ଚୁଟି ଫୁଟି ତ ଗଲାଣି, ଆଉ ପୁଣି ଗୋଟେ ତୋର ଗୋଟେ ସକ ବାଗ ଗୋଟେ କଣ? ତୁ ସେ ଖାତା ପତ୍ର ବାହାର କଲୁ, ହିସାବ କରିବା।
ନଉନା, ତମ ଖାତା ପତ୍ର କାଢିକି ଦଉଛି, ଖାତା ପତ୍ର ହଉଛ କଣ, ନିଅନି।
ମୂଳିଆ, ଇଏ କଣ?
ଏ ସେନ୍ତରା ଭାଇ, ଦିଅନ୍ତୁ ଦେଖିବା। ଏ ମୂଳିଆ ଭାଇ, ତମ ଗୋଟା ମୁରବୀ ଲୋକ, ଇଏ ଖାତା ପତ୍ର ଆକୁ କଣ ନେଇକି ଯାଇଛ, ବ୍ଲାଉଜ ସବୁ?
ବ୍ଲାଉଜ ମୂଳିଆଇ, ଇଏ ତମର ନା ଭାଉଜର?
ଦିଏ ଦିଏ, ଆଣେ। ସେ ଭାଉଜ ଭେନିଟିରେ ଥିଲା, ସେ ଭୁଲ ଭାଲରେ ପଳେଇ ଯାଇଛି ଆଉ।
ଭାଉଜର ଭାରି ଓଭରିଆ ସାଇଜ ଟା କାଇଁ ଜଣା
ନାଇଁ, ତମେ ଗୋଟେ ଗେଧା ଗୁରା ହେଣ୍ଡେଡ, ସେ ଭୁଲ ଭାଲରେ ପଳେଇ ଯାଇଛି।
ଟିକେ ବଡ ସାଇଜ ଟିକେ ଜଣା ପଡୁଛି, ଟିକେ ବଡ ସାଇଜ ଜଣା ପଡୁଛି।
ଶେଷାଳିଆ ଲାଗିଛ ଭାଉଜଙ୍କର ବା। ଦେଖା ହଉନି ସେନ୍ତରା, ନେଲେ ତାକୁ କୋଉ ବାବଦ ବାବଦ ହେଇଛି, ତାଙ୍କୁ ଟିକେ ହିସାବଟା ବୁଝେଇଦେଲ।
ହଁ, ମୁଁ ଦେଖୁଛି। ତମର ଟେଣ୍ଟ ବାବଦକୁ ଗଲା 21,200 ଟଙ୍କା।
ଆରେ ଶୁକୁଟା, ଟେଣ୍ଟ ବା 20,000 ରସି ଦେଇଛି।
ଆରେ ସେନ୍ତରାଇ, ଟେଣ୍ଟ ବା 20,000 ରସିଦ କରିଥିଲ, 21,200 କଣ କହୁଛ?
20,000 ନେଇଛି ଟେଣ୍ଟ ସତ କଥା, କିନ୍ତୁ ଆମେ ଯେଉଁ ମୂଳିଆଇରେ ମୋର ଯେଉଁ ଯାଇଥିଲୁ ବଇନା କରିବା ପାଇଁ, ଯେଉଁ ଶୀତ ଦିନ, ମୂଳିଆଇ ମୋତେ ବାଟରେ କହିଲା, ସେତରା ଏଟା କ'ଣ କରୁନୁ, ଆମେ ତ 2ଟା ବିୟର ପିଇଛୁ।
ଯଦି ଶୀତ ଦିନ ବିୟର କାଇଁ ମାରୁଥିଲ? ଗୋଟେ ହାର୍ଡ ଆଣି ମାରି ଦଉନଥିଲ?
ତାକୁ କଣ ଆମେ ଛାଡ଼ିଛୁ?
ଆସିଲା ବେଳେ ବୁଢ଼ା ଲୋକ ଶୀତରେ ଥରିଲା, ଅଧାଟି ଆଣି ମାରିଥିଲୁ। ଆମେ କ'ଣ ତମ ପଇସା କ'ଣ ଖାଇ ଦେଇଛୁ?
ନା ବା।
ଆଉ ସେନ୍ତରା ଭାଇ, ଇଏ ଟେଣ୍ଟ ହିସାବ ତ ସଇଲା, ଆଉ ଆଗକୁ ଅଲଗା ହିସାବ କ'ଣ ଦେଖାଉ?
ତମର ଠାକୁର ଗଲା 11,300, ନନା ନେଇଛି 1500, ଭୋଗରାଗରେ ଆଇଛି 3000, ମାଳି ଫୁଲ 1050। ପିଲା ଯାଇଥିଲେ ଗାଡ଼ି ଆଣିଲେ ଠାକୁର, ସେ ବାବଦେ 300 400 ଖଣ୍ଡ ପିଲା ଖର୍ଚ୍ଚ କରିଥିନି। ତମର ବ୍ରାସ୍ ବାଟି ନେଲା 50,000, ଚେସିସ୍ ନେଲା 7,000, ତେଲ ଗଲା 5,000, ଟଲି ଗଲା 7,000, ସେ ଯେଉଁ ଝିଅ ଦୁଇଟାକୁ ଆଣିଥିଲ ନଚିବା ପାଇଁ, ସେ ନେଲେ 3,000, ଜଳଖିଆ ଖାଇଲେ ପିଲା 1,000, ଏମିତି ତମର ଲକ୍ଷେ 13,000 ଟଙ୍କା ଖର୍ଚ୍ଚ ହେଇଛି।
ହଉ ସେତର ଭାଇ, ଏ ଯେଉଁ ଆମର ଆଦେଇ ହେଇଛି କେତେ ସେଟା କାହିଁ କହିଲନି? ଖର୍ଚ୍ଚ ଯଦି 1,13,000 ଆମେ ମାନିଲୁ, ଆଦେଇଟା କେତେ ଶୁଣୁନା।
ତମର ବା ଆଦାୟ ହେଇଛି 97,000, ଆହୁରି 16,000 ସର୍ଟେଜ ଅଛି।
16,000 ସର୍ଟେଜ ଅଛି, କିଏ ଦେବ?
ତମେ ପିଲା ଦବ ନା ଆଉ କଣ, ଆମେ କୋଉଠୁ ଆଣିଦେବୁ?
ନା, ଆଉ ପିଲା କେହି ନାହାନ୍ତି, ସବୁ ବାହାରକୁ ପଳେଇଲେଣି, ଆଉ ପଇସା କେହି ଦେବେନି। ମୂଳିଆ ଭାଇ, ଗୋଟେ କାମ କର, ତମେ ଦାୟିତ୍ୱ ନେଇଥିଲ, ଆମେ ତ ମାନିଥିଲୁ। ଏ ଯେଉଁ ଭାଗ ବିଲ କରିଥିଲ 10 ଗୁଣ୍ଠ 15 ଗୁଣ୍ଠ କରି ଗଦାମନା, ଏକୁ ବାଡ଼େଇକି ସୁଝିବ।
ଆମେ ତ ତମକୁ କହିଛୁ ଆମର ଲକ୍ଷେ ଟଙ୍କା ବଜେଟ୍ ଭିତରେ ଖର୍ଚ୍ଚ କରିବ। ତମେ କ'ଣ 1,13,000 କତିକି ନେଇଯାଇଛ? ଝିଅ ଆଣିକି ନଚା, ଇଏ କର, ସିଏ କର, ଏକୁ ଆମେ କହିଥିଲୁ। ତମ ମନକୁ ତମେ ସେ ଝିଅ ଆଣିଛ, ସିଟି 3000 4000 ପକେଇଛ, କୋଉଠି ଢକ ଢକ କରିଛ। ସିଏ ପଇସା ଆମେ ଦବୁନି। ଯାହା ତମର କରୁଛ, ତମ ଘର ପଇସା ତମେ ଆଣିକି ଦେଇକି ତାଙ୍କୁ ସୁବିଧା ବି କର। ଏ ଭାଇ ଆସୁଛୁ।
ହଁ, ଆମେ ପଳେଇ ଚାଲି। ଆଙ୍କ ବସିଲେ କ'ଣ, ଇଏ ବହୁତ ପଇସା ମାରିଛି, ମିଛରେ କହୁଛନ୍ତି।
ତୁ ପଳେଇ ଆସିଲେ ମୁଁ ଯାଉଛି।
ଧାନ ବିକି ସୁଝନ୍ତୁ, ଯାହା କରନ୍ତୁ, ଆମେ ଚାଲିଯିବୁ।